ପଞ୍ଚାୟତ ନିର୍ବାଚନ ପାଇଁ ଆରମ୍ଭ ହୋଇଯାଇଛି କମରକଷା। ଲୋକଙ୍କ ପାଖରେ ପହଞ୍ଚି ଭୋଟ ହାତେଇବାକୁ ଚାଲିଛି ରଣକୌଶଳ। ଉଭୟ ବିରୋଧୀ ଏବଂ ଶାସକ ଦଳ ଘନ ଘନ ବୈଠକ କରି କର୍ମୀଙ୍କୁ ମନ୍ତ୍ର ଦେଉଛନ୍ତି। ବିରୋଧୀଙ୍କ ଅପପ୍ରଚାରକୁ ଜବାବ ଦେବା ପାଇଁ ଦଳୀୟ ସାଂସଦ, ବିଧାୟକ, ପର୍ଯ୍ୟବେକ୍ଷକ ଏବଂ ଜିଲ୍ଲା ସଭାପତିମାନଙ୍କୁ ମନ୍ତ୍ର ଦେଇଛନ୍ତି ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେମିତି ବିଜେପି କେନ୍ଦ୍ର ସରକାରଙ୍କ ସଫଳତା ଏବଂ ରାଜ୍ୟ ସରକାରଙ୍କ ବିଫଳତାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ରଣନୀତି କରିଥିବା ବେଳେ ଆଜି କଂଗ୍ରେସ ପ୍ରଭାରୀ ଚେଲା କୁମାର ପିସିସି ବୈଠକରେ ପଞ୍ଚାୟତ ନିର୍ବାଚନ ରଣନୀତି ପ୍ରସ୍ତୁତ କରିଛନ୍ତି।
ପ୍ରଚାର, ଅପପ୍ରଚାର ଓ ପଲିଟିକ୍ସ। ପଞ୍ଚାୟତ ଗଡ଼ ଦଖଲ କରିବାକୁ ଏବେ ଏମିତି କିଛି ମୁହାଁମୁହିଁ ହୋଇଛନ୍ତି ରାଜନୈତିକ ଦଳଗୁଡ଼ିକ। ବିରୋଧୀଙ୍କର ଅପପ୍ରଚାରର ମୁକାବିଲା ଲାଗି ଦଳୀୟ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିରୋଧୀଙ୍କ ପ୍ରଚାରକୁ କାଉଣ୍ଟର କରିବା ଲାଗି ଅପପ୍ରଚାର ରୋକିବାକୁ ବିଜେଡି ଷ୍ଟ୍ରାଟେଜି ବି ପ୍ରସ୍ତୁତ କରିଛି। ଦଳୀୟ ସାଂସଦ, ବିଧାୟକ, ପର୍ଯ୍ୟବେକ୍ଷକ ଏବଂ ଜିଲ୍ଲା ସଭାପତିମାନଙ୍କୁ ଶନିବାର ନବୀନ ମନ୍ତ୍ର ଦେଇଛନ୍ତି। ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ପୌରୋହିତ୍ୟରେ ଆୟୋଜିତ ହୋଇଥିବା ଭର୍ଚୁଆଲ ବୈଠକରେ ଦଳର ପ୍ରାର୍ଥୀଙ୍କର ବିଜୟ ପାଇଁ କାମ କରିବାକୁ ନବୀନ ଆହ୍ୱାନ ଦେଇଛନ୍ତି। ସେପଟେ ନବୀନଙ୍କର ଏଭଳି ଆହ୍ୱାନକୁ କାଉଣ୍ଟର କରିଛି ବିଜେପି। କହିଛି, ଯାହା ସତ ବିଜେପି ତାକୁ ଆଇନା ଦେଖାଉଛି। ତେଣୁ ସତ କହିଲେ ବିଜେଡିକୁ ଅପପ୍ରଚାର ଲାଗୁଛି, ହେଲେ ବିଜେପି ଏଥିରୁ କ୍ଷାନ୍ତ ହେବ ନାହିଁ।
ବିରୋଧୀ ଦଳ ପାଖରେ କୌଣସି ଅସ୍ତ୍ର ନାହିଁ, କାରଣ ସେମାନେ ଲୋକଙ୍କ ସହିତ ଯେତେବେଳେ ବିଜୁ ଜନତା ଦଳ ରହିଛି ଏବଂ ବିଜୁ ଜନତା ଦଳ ଲଗାତାର ସଫଳତା ହାସଲ କରୁଛି, ସେମାନେ ବିଭିନ୍ନ ପ୍ରକାର ଅପପ୍ରଚାର କରିଥାନ୍ତି। ତେଣୁ ସେ ଅପପ୍ରଚାରକୁ ଲୋକେ ଗ୍ରହଣ କରିବେନି, ଲୋକ ଗ୍ରହଣ ବିଗତ ଦିନରେ କରିନାହାନ୍ତି, ଏବେ ମଧ୍ୟ କରିବେ ନାହିଁ। ତେଣୁ ଆମେ ବିଜୁ ଜନତା ଦଳର ଯେଉଁ ସୈନିକ କର୍ମୀମାନେ ଅଛୁ, ନିଶ୍ଚିତ ଭାବରେ ଅପପ୍ରଚାରକୁ ରୋକିବୁ ଏବଂ ଠିକଣା ଜିନିଷ ଲୋକଙ୍କ ପାଖରେ ପହଞ୍ଚେଇବୁ।
ଯେଉଁଟା ସତ୍ୟ ଏମାନେ ତାକୁ ଅପପ୍ରଚାର ବୋଲି ଭାବୁଛନ୍ତି। ଆଉ ସତ୍ୟ ହେଉଛି ଇଏ ସରକାର ଗରିବ ବିରୋଧୀ, ଚାଷୀମାନଙ୍କ ବିରୋଧୀ, ମହିଳା ସୁରକ୍ଷା ଏ ସରକାରରେ ସମ୍ଭବ ନୁହେଁ, ଇଏ ସରକାର ଗରିବ ଯୁବକଙ୍କୁ ରୋଜଗାର ଦେବାରେ ବିଫଳତା ଅଛି। କାଳେ ଲୋକ ଭୋଟ ଦେଇଦେବେ, ଆମେ ଦେଖିଲେ ସତ୍ୟ।
ବିଜେଡି ବିଜେପି ପ୍ରଚାର ଅପପ୍ରଚାର ପ୍ରସଙ୍ଗରେ ମୁହାଁମୁହିଁ ହେଉଥିବା ବେଳେ କଂଗ୍ରେସ ଦଳୀୟ କନ୍ଦଳରୁ କିନ୍ତୁ ପଦାକୁ ଆସିପାରୁନାହିଁ। ଦଳର ପ୍ରଭାରୀ ଚେଲ୍ଲା କୁମାର ଆଜି କର୍ମୀ ଓ ନେତାକୁ ଗୁରୁମନ୍ତ୍ର ଦେଇଛନ୍ତି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଫଳତାକୁ ପ୍ରସଙ୍ଗ କରି କିପରି ଭୋଟରଙ୍କ ପାଖରେ ପହଞ୍ଚି ହେବ ସେ ନେଇ ଟିପ୍ସ ଦେଇଛନ୍ତି। ଓବିସି ଓ ଏସ୍ସି ଏସ୍ଟି ସଂରକ୍ଷଣ ପ୍ରସଙ୍ଗ ସାଙ୍ଗକୁ ଧାନର ଅଭାବୀ ବିକ୍ରି, ନାରୀ ନିର୍ଯାତନା, ଦୁର୍ନୀତି ଆଦିକୁ ପ୍ରସଙ୍ଗ କରି ଭୋଟ ହାତେଇବା ଲାଗି ବୈଠକରେ କଂଗ୍ରେସ ରଣନୀତି ପ୍ରସ୍ତୁତ କରିଛି। ସେପଟେ କିନ୍ତୁ ଦଳର ବରିଷ୍ଠ ନେତା ଭକ୍ତ ଦାସ କହୁଛନ୍ତି, ଦଳରେ ସମନ୍ୱୟର ଅଭାବ ରହିଛି, କଂଗ୍ରେସରେ ଯାହା ଚାଲିଛି ଠିକ୍ ଚାଲିନାହିଁ।
ସାରା ଓଡ଼ିଶାରେ କଂଗ୍ରେସ କିପରି ଭାବରେ ପ୍ରତିଦ୍ୱନ୍ଦିତା କରିବ, କେଉଁଠି କ'ଣ ଅସୁବିଧା ଅଛି, କେଉଁଠି କ'ଣ କରିବାର ଆବଶ୍ୟକତା ଅଛି, ସବୁ ସିନିୟର ଲିଡରମାନଙ୍କୁ ଡକା ହେଇଥିଲା, ସେମାନଙ୍କ ସହିତ ବିଶେଷ ଭାବରେ ଆଲୋଚନା ହେଇଛି।
ସଂଗଠିତ କଂଗ୍ରେସରେ ହେଲା ଭଳିଆ ଅବସ୍ଥା ବର୍ତ୍ତମାନ ନାହିଁ, କିନ୍ତୁ ନିଜ ନିଜ ଜିଲ୍ଲାମାନଙ୍କରେ କଂଗ୍ରେସ ଜନ ସମସ୍ତେ ନିଜ ଜିଲ୍ଲାରେ କଂଗ୍ରେସକୁ ବଞ୍ଚାଇବା ପାଇଁ ନିଶ୍ଚିତ ଭାବରେ ଜିଲ୍ଲାମାନଙ୍କରେ ମିଶିମିଶିକି କାମ କରିବେ ଏବଂ ରେଜଲ୍ଟ ଭଲ କରିବେ।
ପ୍ରାର୍ଥୀପତ୍ର ଦାଖଲ ପରେ ଯାଞ୍ଚ ସରିଛି। 25ରେ ନୋମିନେସନ ପ୍ରତ୍ୟାହାର ପରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ତା ପୂର୍ବରୁ ପ୍ରଚାର ଜମିଲାଣି। ବେଳ ଦେଖି କୌଶଳ ପ୍ରୟୋଗ କରିବାକୁ ନେତାମାନେ ରଣନୀତି ପ୍ରସ୍ତୁତ ବି କରିସାରିଛନ୍ତି। ମଇଦାନରେ ପ୍ରଚାର, ଅପପ୍ରଚାର ଓ ପଲିଟିକ୍ସ ଜୋର ହେବାରେ ଲାଗିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଓ ଲକ୍ଷ୍ମୀଧର ମହାପାତ୍ରଙ୍କ ସହିତ ଆଲୋକ ପ୍ରଧାନ ଓ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।